ପୁଅ ଥିଲା ସୁଦୂର ପଶ୍ଚିମବଙ୍ଗ ସୁନ୍ଦରବନ ନିକଟ ଗାଁରେ, ଆଉ ମା ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରସ୍ଥିତ ଜରଡ଼ ଗାଁରେ। ରାସ୍ତାର ଦୂରତା ଯେତିକି ଥିଲା, ସେମିତି ବର୍ଷ ବର୍ଷର ଦୂରତା ବି ଥିଲା। ଅର୍ଥାତ୍ 20 ବର୍ଷ ତଳୁ ପୁଅ ମାନସିକ ବିକାର ଯୋଗୁଁ କୁଆଡ଼େ ଚାଲି ଯାଇଥିଲା। ହେଲେ ସେମାନଙ୍କୁ ଭର୍ଚୁଆଲରେ ଭେଟ କରାଇଲେ କଳିଙ୍ଗ ଟିଭି ଓ କେ ନ୍ୟୁଜ୍। ଆଉ ବୁଢ଼ୀ ମା ଚିହ୍ନି ପାରିଲେ ତାଙ୍କ ପୁଅକୁ। ଏହି ସମୟର ଦୃଶ୍ୟ ଯିଏ ଦେଖିଛି, ତା ଆଖିରେ ଲୁହ ବୋଲ ମାନିନି।
ତମେ କେମିତି ପାଳିବ କଥା ମୁଁ କହୁଛି, ସେ ଭଗବାନଙ୍କୁ ଜଣାଉଛି, ତମର ସର୍ବମଙ୍ଗଳ ହବ। ଭଗବାନ କରିବେ।
ଜରଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ପ୍ରାୟ 20 ବର୍ଷ ତଳେ ମୁଣ୍ଡ ଦୋଷ ବାହାରିଥିଲା। ଘରୁ କୁଆଡ଼େ ଚାଲିଗଲେ ଯେ ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହୋଇଗଲେ, କିନ୍ତୁ କିଛି ପତ୍ତା ପାଇଲେନି। ଏମିତି ଦିନ ଗଡ଼ି ଚାଲିଥିଲା। ପରିବାର ଲୋକେ ଆଉ ଭାବିନଥିଲେ ଯେ ପୁଅ ତାଙ୍କର ଘରକୁ ଫେରିବ ବୋଲି। ତେବେ କୌଣସି ସୂତ୍ରରୁ କିଛି ଦିନ ତଳେ କଳିଙ୍ଗ ଟିଭି ତଥା କେ ନ୍ୟୁଜ୍ର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଖବର ପାଇ ପହଞ୍ଚିଥିଲେ ସୁନ୍ଦରବନ ଅଞ୍ଚଳରେ ଥିବା ରାମପୁର ଗାଁରେ। ଏଇଠି ଠାବ ହୋଇଥିଲେ ପୂର୍ଣ୍ଣଚନ୍ଦ୍ର। ଗାଁ ଲୋକଙ୍କ ସହ କଥାବାର୍ତ୍ତା ହେଲେ ଆଉ ପୂର୍ଣ୍ଣଚନ୍ଦ୍ରଙ୍କଠାରୁ ଅଳ୍ପ କିଛି ସୂଚନା ବି ପାଇଲେ ପ୍ରମୋଦ। ଜାଣିଲେ କି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରସ୍ଥିତ ଜରଡ଼ ଗାଁରେ ପୂର୍ଣ୍ଣଙ୍କର ଘର। ସବୁ ଖବର ନେବା ପରେ କଳିଙ୍ଗ ଟିଭି ତଥା କେ ନ୍ୟୁଜ୍ର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆରମ୍ଭ କରିଥିଲେ ଖୋଳତାଡ଼, ଆଉ ପୁରା ଟିମ୍ ସହ ପହଞ୍ଚିଥିଲେ ପୂର୍ଣ୍ଣଚନ୍ଦ୍ରଙ୍କ ଗାଁରେ। ସେପଟେ ପ୍ରମୋଦ ଏବଂ ଏପଟେ ପ୍ରକାଶଙ୍କ ଭିତରେ ଯୋଗାଯୋଗ ହେଲା। ଉଭୟ ଗାଁରେ ଗ୍ରାମବାସୀ ମଧ୍ୟ ଦେଖୁଥିଲେ ଘଟଣାକୁ। ସମସ୍ତଙ୍କ ମୁହଁରେ ଉତ୍କଣ୍ଠା ଭରି ରହିଥିଲା। ଆଉ ଭର୍ଚୁଆଲରେ ଭେଟ ହେଲା ପୂର୍ଣ୍ଣଙ୍କ ସହ ତାଙ୍କ ପରିବାରର। ମା ତାଙ୍କର ବୁଢ଼ୀ ହୋଇଯାଇଥିଲେ ମଧ୍ୟ ଚିହ୍ନି ପାରିଲେ ପୁଅକୁ। ପୂର୍ଣ୍ଣଙ୍କୁ ଆଶ୍ରୟ ଦେଇଥିବା ଗ୍ରାମବାସୀ ଖୁସିରେ ଝୁମି ଉଠିଥିଲେ।
ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ନାୟକ।
ଆପଣଙ୍କ ଘର କୋଉଠି? ଗଞ୍ଜାମ? ଗଞ୍ଜାମର କୋଉ ଗାଁ?
ଓଡ଼ିଶା, ଓଡ଼ିଶା।
ଆପଣଙ୍କର ଗଞ୍ଜାମର କୋଉ ଗାଁ?
ଗାଁ ହଉଛି ଜରଡ଼।
କୋଉ ଜିଲ୍ଲା ଆପଣଙ୍କର?
ଜିଲ୍ଲା ଗଞ୍ଜାମ ଜିଲ୍ଲା।
ହଁ, ଆପଣ ଏଠି କେତେ ଦିନ ଧରି ଆସିଛନ୍ତି?
ମୁଁ 2 ବର୍ଷ ଲାଗିଛି।
ଆପଣ ଗାଁକୁ କାହିଁ ଯାଉନାହାନ୍ତି? ଗାଁକୁ କାହିଁ ଯାଉନାହାନ୍ତି?
ଗାଁକୁ ପଳେଇ ଆଉ 4 ଦିନ ହେଲା।
ଆଁ?
4 ଦିନ ହେଲେ ପଳେଇ।
ଆପଣ କୋଉଠି ଏଠି ରହୁଛନ୍ତି କୋଉଠି?
ଏମିତି ବାଟୁନି କାନ୍ଥି ରହିବା କଥା।
କାହିଁକି ଏଠିକି ଆସିଲେ କାହିଁକି ଆପଣ?
ଆସି ତ ଗଳି କାମ କରୁଛି ଆଉ।
ହୁଁ?
ଗଳି କାମ କରୁଛି, ଆସିଛି, ପଳେଇ ଆଉ 4 ଦିନ ଗଲେ।
এ মনে হচ্ছে মানসিক ভারসাম্যহীন হয়েছে এবং এ বাড়িতে কোনো বিষয় সম্পত্তি নিয়ে গন্ডগোল করে একে করা হয়েছে। ওর ঘরের লোকের সঙ্গে কথাও আমাদের হয়েছে, কিন্তু ঘরের লোক নিতে চাচ্ছে না। ও খুব ভালো লোক, যেখানে সবাই ওকে ভালোবাসে এবং সবার বাড়িতে খাওয়া দাওয়া করে। ও যা দেই তাই খায়। ও থাকে একটা স্কুলে থাকে, কখনো থাকে কখনো থাকে না। তো খুব ভালো লোক।
এখানে 2-3 বছর আছে উনি। ও কোনো ঝগড়াঝাটি করে না, কাউকে মারামারি করে না। ও খায় দায় ঘরে, শুধু প্রত্যেকের বাড়িতে যায়, খাওয়া দাওয়া করে, প্রত্যেকে ভালোবাসে। এই এক কথায় মহারাজ বলে লোক হচ্ছে না একে।
କବିସୂର୍ଯ୍ୟ ନଗର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ଜରଡ଼ ଗାଁ। ଏଠାକାର ବିଧାୟିକା ଲତିକା ପ୍ରଧାନ ଏବଂ ଜରଡ଼ ଗ୍ରାମବାସୀ ରାଜୀବ ତ୍ରିପାଠୀଙ୍କ ସହଯୋଗରେ ସଫଳ ହୋଇଥିଲା ଏହି ଅଭିଯାନ।
କୋଉଠି ପିଢା କଣ କେତେ ଦୁଧ କଦଳରେ ବଢ଼େଇଥିଲି, ପାଠ ପଢ଼େଇଥିଲି, କେତେ ସରଦରେ ବଢ଼େଇଥିଲି, ଭାଇ ହେଇକିରି କୁଆଡ଼େ ପଳେଇଲା। ଏ ଯାଇଛ ଯାକ ପୁରୀରେ ମୁଁ ଖୋଜି ଖୋଜିକିରି ଯାଇକିରି ଟେମ୍ପୁ ଭଡ଼ା କରି କରି ଯେତେ ଧନ ସାରିଛି, ସେସବୁ ସେ ରାଇଜକୁ ପଳେଇଲା, ଆଉ କିଏ ଗଲା? ହେ ପ୍ରଭୁ, ସେ ରଘୁନାଥ ଅଛନ୍ତି, ଏତିକି ଦୟା ତମର, କୋଟି କୋଟି ଧର୍ମ ହବ ତମର। ଏତେ ଯଦି କରିବ ତାକୁ ସାହାଯ୍ୟ କର କର। ସଂସାର ମୁଁ ଚାଲିବି ନା, ମୁଁ ଗଣା ବଞ୍ଚିବି କି ବେଶୀ ଦିନ? ମୋ ପିଲାକୁ ଥୟ କର କୋଉଠେ? ମୋ ନୟନ ପ୍ରତିଭାଟା ଦୁଧ କଦଳରେ ବଢ଼େଇଥିଲି, ପାଠ ପଢ଼େଇଲି, ମେଟ୍ରିକ ପଢ଼ିଲା, ବେପାର ବାଣିଜ୍ୟ କରୁଥିଲା, କିଏ କିଆଡ଼େ କରିଦେଲା, କିଏ କିସ ହେଲା କେଆଡ଼େ ବାୟାର ତ କିଆଡ଼େ ହେଲା, ମୁଣ୍ଡ କିଆଡ଼େ ହେଇଗଲା। ମତେ କିଏ କିଆଡ଼େ ବୋଲ ମତେ ସିଏ ଡାକୁଛି, ଇଏ ଡାକୁଛି, ଇଏ ଡାକୁଛି, କଲା କଲା, ସିଏ ଋଣ ରହିଛି ବୋଲୁଛି, ଇଏ ଋଣ ରହିଛି, ମତେ ବାଡ଼େଇ ବୋଲୁଛନ୍ତି। ନୁକି ଏରା କଣ କଣ ହେଇ ହେଇ ଭିନେ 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 ବାୟା ହେଲା। ଆଉ
ଆମ ଭାଇ ଜଣାପଡ଼ିଲା ପରେ ଆମର ବଡ଼ ମନ ଖୁସି। କଲକତା ପଶ୍ଚିମବଙ୍ଗରେ ସେଇଟା କଳିଙ୍ଗ ଟିଭି ତରଫରୁ ଜଣାପଡ଼ିଲା।
ଆଉ ସିଏ ଗୋଟେ ଅନାଥ ପରି ଆଜ୍ଞା, ମେଣ୍ଟାଲ ପାଗଳ ହେଇକିରି ସିଏ ବହୁତ ଦିନ ହେଲା ଇଏ ହେଇକିରି ପଳେଇଛି, 20 ସାଲ ହେଲା। ଖୁସି ଲାଗୁଛି ଆଜ୍ଞା, କ'ଣ କରିବୁ ଆଜ୍ଞା, କର୍ତ୍ତବ୍ୟ ଦାୟିତ୍ୱ ନେବାକୁ ନାହିଁ, ମେଣ୍ଟାଲ ପାଗଳର ଦାୟିତ୍ୱ କିଏ ନେବାକୁ ନାହିଁ ଆଜ୍ଞା।
ଗଞ୍ଜାମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ପୂର୍ଣ୍ଣଚନ୍ଦ୍ରଙ୍କୁ ତାଙ୍କ ନିଜ ଗାଁକୁ ଆଣିବାର ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ସେହିପରି ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା ମଧ୍ୟ ଏହି କାର୍ଯ୍ୟ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ପୂର୍ଣ୍ଣଙ୍କୁ ତାଙ୍କ ଗାଁକୁ ଫେରାଇ ଆଣିବା ପାଇଁ ପ୍ରୟାସ କରିବୁ ବୋଲି କହିଛନ୍ତି। ତେଣୁ ପୂର୍ଣ୍ଣଚନ୍ଦ୍ରଙ୍କ ଘରେ ଓ ଗାଁରେ ଏବେ ଖୁସିର ଲହରୀ ଖେଳିଯାଇଛି।
ପୂର୍ଣ୍ଣଚନ୍ଦ୍ର ନାୟକ ଆଜି କଳିଙ୍ଗ ଟିଭି ଦ୍ୱାରା ଷ୍ଟ୍ରେସ୍ ହେଇଛି, ଯେଉଁ ୱେଷ୍ଟବେଙ୍ଗଲରେ ହଜିଯାଇଥିଲେ ଜରଡ଼ ଗାଁର, ଯେଉଁ ଆମର ଗଞ୍ଜାମ ଜିଲ୍ଲାର ଜରଡ଼ ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ, ତାକୁ ଓଡ଼ିଶା ମୋ ପରିବାର ତରଫରୁ ଆମେ ତାକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ତାଙ୍କ ଗାଁରେ ପହଞ୍ଚିବା ପାଇଁ। ଯାହା ହଉ, କଳିଙ୍ଗ ଟିଭିକୁ ଆମେ ତାଙ୍କୁ ସାଧୁବାଦ ଦେବୁ। ତାଙ୍କର ପ୍ରୟାସରେ ଆଜି ଗୋଟେ ପରିବାର ଯେଉଁ ଉଜୁଡ଼ି ଯାଇଥିଲା, ଆଜି ତାଙ୍କ ବାପା ହୀନ ହେଇଥିଲା ଘରଟା, ଆଜି ସଜାଡ଼ି ହେବ ଏବଂ ବହୁତ ଖୁସିର କଥା। ଆଉ ସିଏ ତ ବହୁତ 20 ବର୍ଷ ପରେ ଆଜି ତାଙ୍କର ପରିଚୟ ପାଇଛନ୍ତି। କଳିଙ୍ଗ ଟିଭିର ପ୍ରୟାସରେ ଆଜି ଯେଉଁ ତାକୁ ଉଦ୍ଧାର କରାଯାଇଛି। ଆଉ ମୋ ପରିବାର ତରଫରୁ, ଓଡ଼ିଶା ମୋ ପରିବାର ତରଫରୁ ମଧ୍ୟ ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସଫଳ ହେବ।
ସେହିପରି ସୁନ୍ଦରବନ ରାମପୁର ଗାଁରେ ମଧ୍ୟ ଗାଁ ଲୋକେ ଭାରି ଖୁସି, କାରଣ ପୂର୍ଣ୍ଣଙ୍କୁ ମିଳିଯାଇଛି ତାଙ୍କ ପରିବାର। କେ ନ୍ୟୁଜ୍ ପାଇଁ ଏହି ରିପୋର୍ଟ ପଠାଇଛନ୍ତି କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ସହ ଗଞ୍ଜାମ ଜିଲ୍ଲା ଜରଡ଼ ଗାଁରୁ ପ୍ରକାଶ ପଟ୍ଟନାୟକ।